ପ୍ଲାଟଫର୍ମରେ ଠିଆ ହୋଇଥିବା ଟ୍ରେନ୍କୁ କେତେବେଳେ ଦେଖିଛନ୍ତି? ଏହି ଟ୍ରେନ୍ର ଗୋଟିଏ କୋଚ୍ରେ ଏପରି ନମ୍ବର କାହିଁକି ଲେଖାଯାଇଥାଏ? ଏହି ନମ୍ବର ଲେଖିବାର କାରଣ କ'ଣ ଅଟେ? ଆସନ୍ତୁ ଜାଣିବା।
अरे, कहना क्या चाहते हो?
ଟ୍ରେନରେ ଲେଖାଯାଇଥିବା ଏହି 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଟ୍ରେନ୍ ନିଜର କୋଚ୍କୁ ଲୁଚାଇଥାଏ। କୋଚ୍ରେ ଲେଖାଯାଇଥିବା ପାଞ୍ଚଟି ମଧ୍ୟରୁ ପ୍ରଥମ ଦୁଇଟି ଟ୍ରେନରେ କେବେ ନିର୍ମାଣ କରାଯାଇଥିଲା ତାହା ସୂଚାଇଥାଏ ଏବଂ ଅନ୍ୟ ତିନୋଟି କୋଚ୍ ଓ ଡବା ବିଭିନ୍ନ ବିଷୟରେ ଦର୍ଶାଇଥାଏ। ଯେମିତିକି ଟ୍ରେନରେ ଲେଖାଯାଇଥିବା ସଂଖ୍ୟା ହେଉଛି 90546। 90 ହେଉଛି ମାନେ ଏହି ଟ୍ରେନ୍ଟି 1990 ମସିହାରେ ନିର୍ମାଣ କରାଯାଇଥିଲା ଏବଂ ଅନ୍ୟ ତିନୋଟି ଟ୍ରେନ୍ର ଡବା ହୋଇଥାଏ। ଏହାର ମାନେ ହେଉଛି ଯଦି 1ରୁ 200 ମଧ୍ୟରେ ସଂଖ୍ୟା ଥାଏ, ତାହା ଏସି କୋଚ୍ ହୋଇଥାଏ। 200ରୁ 400 ମଧ୍ୟରେ ତାହା ସ୍ଲିପର କୋଚ୍ ହୋଇଥାଏ। 400ରୁ 600 ମଧ୍ୟରେ ତାହା ଜେନେରାଲ କୋଚ୍ ହୋଇଥାଏ ଏବଂ ଯଦି ନମ୍ବର 600ରୁ 800 ହୋଇଥାଏ, ତାହା ଲଗେଜ୍ କୋଚ୍ ହୋଇଥାଏ। ଯଦି 800ରୁ ଉପରକୁ ହୋଇଥାଏ, ତେବେ ତାହା ପାଣ୍ଟ୍ରି, ଜେନେରେଟର ଏବଂ ମେଲ୍ ପାର୍ସଲ କୋଚ୍ ହୋଇଥାଏ। ଆପଣ କ'ଣ ଏହି ସମସ୍ତ କଥା ଆଗରୁ ଜାଣିଥିଲେ? ତେବେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।